ଆଜି 4 ତାରିଖ ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି କ୍ଷେତ୍ରରେ ଚଳିତ ରାଜ୍ୟ ସରକାର ଯେଭଳି ଭାବରେ ପାତର ଅନ୍ତର ନୀତି ସୃଷ୍ଟି କରି କୋରାପୁଟ ଜିଲ୍ଲାର ଚାକିରି କ୍ଷେତ୍ରରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯେଉଁ ଉପେକ୍ଷିତ କରିଛି, ତାରି ପ୍ରତିବାଦରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ରାଜନୈତିକ ଦଳ ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି। ମୁଁ ସୂଚନା ଦେବା ପାଇଁ ଚାହେଁ, ବିଗତ ଦିନରେ ଦୁଇ ଦୁଇ ଥର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାକିରି ପାଇଁ ସୁଯୋଗ ଦେବା ପାଇଁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଭାରତୀୟ ଜାତୀୟ କଂଗ୍ରେସ ଦଳ ବିଗତ ଦିନରେ ଦେଇଥିଲା। ଆଜି ବହୁତ ଆନନ୍ଦ ଯେ ଆଜି ଏ ଦାବିକୁ ସମର୍ଥନ ଜଣାଇ ସମସ୍ତେ ସବୁ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ସମସ୍ତ ଦଳ ଆଜି ଏଠି ଅଂଶଗ୍ରହଣ କରିଛନ୍ତି ଏ ବନ୍ଦ ପାଳନରେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଆପଣ ଦେଖିପାରୁଥିବେ, ଇଏ କୋଟପାଡ଼ରେ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆଗକୁ ଆସି ଏ ବନ୍ଦକୁ ସମର୍ଥନ କରିଛନ୍ତି, ଏ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ମୁଁ କହିବି, ବିଗତ ଦିନରେ ଯେଉଁ ବିଜେପିର ବିଧାୟକ ବନ୍ଧୁ ଥିଲେ, ସେ ବାରମ୍ବାର ବିଧାନସଭାରେ ମଧ୍ୟ ଦାବି କରୁଥିଲେ। ଆଜି ଶାସନକୁ ଆସିଲା ପରେ ଚୁପ୍ ରହିଛନ୍ତି ଏବଂ ସେ କହୁଛନ୍ତି ଚାକିରିରେ ପ୍ରଥମେ ନିଯୁକ୍ତି ଦିଆଯାଉ, ନିଯୁକ୍ତି ଦେବା ପରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବା। ଇଏ ଏକ ହାସ୍ୟାସ୍ପଦ କଥା। ମୁଁ ଆଜି ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ବିଗତ ଦିନ ଆପଣ ଯେଉଁ ଡାକରା ଦେଇଥିଲେ, ବିରୋଧୀ ଦଳ ଥିଲାବେଳେ ଯେଉଁ ଡାକରା ଦେଇଥିଲେ, ଆଜି ରାଜ୍ୟ ଶାସନ ଗାଦିକୁ ଆସିଲା ପରେ ଆପଣଙ୍କର ମନ ଯେଉଁ ପରିବର୍ତ୍ତନ ହେଲା, କୋରାପୁଟ ଜିଲ୍ଲାର ବେକାର ଯୁବତୀ ଯୁବତୀମାନଙ୍କର ପାଇଁ ଏକ ପ୍ରତାରଣା। ଏହାକୁ କେବେ ମଧ୍ୟ ଇଏ କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ସହ୍ୟ କରିପାରିବେ ନାହିଁ। ଏବଂ ୟାରି ଯଦି ରାଜ୍ୟ ସରକାର ୟା ପ୍ରତି କୌଣସି ପ୍ରକାର ସଠିକ୍ ପଦକ୍ଷେପ ଅଳ୍ପ ଦିନ ମଧ୍ୟରେ ନେବେ ନାହିଁ, ତାହେଲେ ଏକ ଭୟାବହ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜାଣିବାକୁ ଦରକାର, ଆପଣଙ୍କର ଜରିଆରେ ଜନସାଧାରଣଙ୍କୁ ଆଜି ଲୋକଲୋଚନକୁ ମୁଁ ଆଣିବା ପାଇଁ ଚାହେଁ ଯେ ବର୍ତ୍ତମାନ ଯାହା ଶୁଣାଯାଉଛି, ଡିଆର୍ଡିଏ ଯେଉଁ ଜିଲ୍ଲା ପରିଷଦର ସଭାକକ୍ଷରେ ଜିଲ୍ଲାପାଳଙ୍କର ଆହ୍ୱାନ କ୍ରମେ ଯେଉଁ ମିଟିଂ ହେଇଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଉପସ୍ଥିତ ଥିଲେ, କେବଳ 40 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ଏ ଜିଲ୍ଲାରୁ ଦେବା ପାଇଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି କରି ଅନ୍ୟ ଜିଲ୍ଲାର ଶହ ଶହ ଲୋକଙ୍କୁ ନିଯୁକ୍ତି ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ତାକୁ ବନ୍ଦ କରିବା ପାଇଁ ଆଜି ହେଉଛି ଏ ରାଜ୍ୟ ସରକାରକୁ ଏକ ଚେତାବନୀ। ସଫଳ ତ ନିଶ୍ଚିତ ଭାବରେ ହେବ, କାରଣ ଆଜି ଯେଉଁ ବନ୍ଦ ଡାକରା ସମସ୍ତ ଦଳ, ସମସ୍ତ ସଂଗଠନ, ଶିକ୍ଷକ ସଂଗଠନ, ଓକିଲ ସଂଗଠନ, କୁଲି ମଜଦୁର ସଂଗଠନ, ପ୍ରତ୍ୟେକ ସଂଗଠନ ମାନେ ଆଜି ଏ କାର୍ଯ୍ୟକ୍ରମ ଯେଉଁ ସାମିଲ ଅଛନ୍ତି, ଯଦି ରାଜ୍ୟ ସରକାର ଏ ଦାବିକୁ ଠିକ୍ ଭାବରେ ନ ମାନନ୍ତି, ତାହେଲେ ଭୟାବହ ପରିଣତି ସୃଷ୍ଟି ହେବ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏକଥା ମୁଁ ଆପଣଙ୍କର ଜରିଆରେ ଆଜି ସୂଚନା ଦେବା ପାଇଁ ଚାହେଁ। ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସଫଳ ବି ହେଇଛି, ହେବାକୁ ବି ଯାଉଛି। ଯେଉଁ ବନ୍ଦ ଡାକରା ଦିଆଯାଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଯୁକ୍ତି ପାଇଁ, ଯେଉଁ ସରକାର ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରୁଥିଲେ, ଆଜି ସେଇ ସରକାର ଅଛନ୍ତି, ଆଜି ସେଇ କାହିଁକି ଚୁପ୍ ରହି ଆସିଛନ୍ତି? ଆଜି ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ଏ ଆମର କଥା ଶୁଣିବେ ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଅବିଭକ୍ତ କୋରାପୁଟ ଜିଲ୍ଲା ବୋଲି ନୁହଁ, ଯେଉଁ ଜାଗାରେ ଆମର ଆଦିବାସୀ ଅନୁସୂଚିତ ଜାତିମାନେ ଅଛନ୍ତି, ଯେ କି ଆଜି ଦେଖୁଥିବେ ସବୁ ଦଳଗତ ନିର୍ବିଶେଷରେ ଏଇ ଜାଗାରେ ଏକାଠି ଅଛନ୍ତି, ସବୁ ଜାଗାରେ ଏକାଠି ରହିଛନ୍ତି। ଆଗାମୀ ଦିନରେ ବି ଆମେ ଆନ୍ଦୋଳନ କରିବାକୁ ରାଜି ଅଛୁ। ଯଦି ଶୁଣିପାରିବେ ନାହିଁ ଆମର ରାଜ୍ୟ ସରକାର, ଯେତେବେଳେ ପର୍ଯ୍ୟନ୍ତ ଆମର କଥା ଶୁଣିବେ ନାହିଁ, ଦାବି ପୂରଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଆମେ ସ୍ଥାପନ ରହିବୁ। ଆମ ଉପସ୍ଥାପନ ରହିକିନି ସମସ୍ତେ ଏକାଠି ରହି ଆମେ ଆନ୍ଦୋଳନଟା ବନ୍ଦ କରିବୁ ନାହିଁ। ଦେଖନ୍ତୁ, ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଶିକ୍ଷିତ ଅଛନ୍ତି। ସେଇ ଲୋକଙ୍କର ଯେଉଁ ଦାବି ଆମେ ନେଇକି ଯାଇଥିଲେ, ସେଇଟା କିନ୍ତୁ ପୂରଣ ହେଇପାରୁନାହିଁ। ଆଜି ଦେଖନ୍ତୁ, ଯେଉଁ ରାଜ୍ୟ ସରକାର, ଯେଉଁ ସରକାର ଥିଲା ସେତେବେଳେ ବିରୋଧୀ ଦଳରେ ଥିଲେ, ସେଇମାନେ ବି ଆନ୍ଦୋଳନ କରୁଥିଲେ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଏକାଠି ହେଇକିନା ଆନ୍ଦୋଳନ କରୁଛୁ। ସେମାନେ କାହିଁକି ଚୁପ୍ ରହି ଆସିଛନ୍ତି? ସେମାନେ ଏଇ ଦାବି କାହିଁକି ପୂରଣ କରିପାରିବେ ନାହିଁ? ସେମାନେ ଶାସକ ଦଳରେ ଅଛନ୍ତି, ନିଶ୍ଚିତ ଭାବେ ଦାବି ପୂରଣ କରିବା କଥା। ଯେତିକି ଆମ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବେକାର କାହିଁକି ରହିପାରିବେ?
ତ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଫଳ ହେବ ଆମେ ଆଶା କରୁଛୁ। ଯେହେତୁ ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତେ ଏକତ୍ରିତ ହେଇକିନା ସବୁ ଆମେ ସଫଳ ହେବା ପାଇଁ ଆମେ ନିଶ୍ଚିତ ଭାବରେ ସଫଳ ବି ହେଇଯିବ।
ଧନ୍ୟବାଦ ମ୍ୟାଡ଼ାମ୍।
ନିଯୁକ୍ତି ଯେଉଁ କୋରାପୁଟର ପିଲାମାନେ ବେକାରୀ ପିଲା ବେକାରୀ ହେଇ ରହିଯାଉଛନ୍ତି, କିଏ ତ କେରଳ, କିଏ ତ ଦାଦନ ଖଟିବାକୁ ଯାଉଛନ୍ତି। ପିଲାମାନେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଅଫିସିଆଲି ଯେହେତୁ ରହିଯିବା ହେତୁ ଭୁବନେଶ୍ୱରରେ ସିଆଡ଼େ ସେଟ୍ ସାଟ୍ କରି ପିଲାମାନଙ୍କୁ ନେଇକି ସିଆଡ଼ର ପିଲା ହେଇ ପାଇଯାଉଛନ୍ତି। ଆମର କୋରାପୁଟର ପିଲା ନାଇକି ବେକାର ହେଇ ରହିଯାଉଛନ୍ତି। OTET ଅନେକ ପିଲା ପାଠ ପଢ଼ି କରି ବେକାର ନାଇକି ରହିଯାଉଛନ୍ତି। ଆମର ପିଲାମାନେ ଯେହେତୁ ପିଲାମାନେ କୋରାପୁଟ ଅବିଭକ୍ତ କୋରାପୁଟର ପିଲାମାନଙ୍କୁ ନାଇକି ଚାକିରି ଦେବା ସୁଯୋଗରେ ସିଆଡ଼େ ସେଟ୍ ସାଟ୍ କରି ସିଆଡ଼ର ପିଲାମାନଙ୍କୁ ଭୁବନେଶ୍ୱର ଯେହେତୁ ଅଫିସିଆଲି ରହିଲା, ଭୁବନେଶ୍ୱର ଯେଉଁ ସେଟ୍ ସାଟ୍ କରି କରି ତାଙ୍କେ ଭୁବନେଶ୍ୱର ପିଲାମାନେ ହିଁ ସିଆଡ଼େ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ହିଁ ପିଲାମାନେ ଆସି ଆମର କୋରାପୁଟରେ ନାଇକି ରାଜ କରି ସେମାନେ ଜବ୍ ଫବ୍ ନାଇକି ଆମର କୋରାପୁଟରେ ଆସି ପାଉଛନ୍ତି। ତେଣୁକରି ଆମର ପିଲାମାନେ କେମିତି ପାଇବେ, ଆଜିର ବନ୍ଦ ଡାକରା ଆମର ନାଇକି ସରକାରକୁ ନିବେଦନ କରୁଛୁ, ଆମର କୋରାପୁଟ ଅବିଭକ୍ତ କୋରାପୁଟର ପିଲାମାନେ କେମିତି ଆମର ପାଠ ସାଠ ପଢ଼ି ରହିଲା ପିଲାମାନେ କେମିତି ପାଇବେ, ସେଟା ଲାଗି ଆମର କୋରାପୁଟ ପିଲା ପାଆନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ସରକାରକୁ। ଆଗାମୀ ଦିନକୁ ଆମର କୋରାପୁଟର ପିଲାମାନେ ଯଦି ନ ପାଇବେ ନାହିଁ, ତାହେଲେ ଆମେ ନାଇକି ଅନଶନରେ ଆମେ ନାଇକି ବସିବୁ ବୋଲିକରି ଆମେ ନିର୍ଣ୍ଣୟ ନେଇଛୁ ଆଜ୍ଞା। ତେଣୁକରି ଆମର କୋରାପୁଟର ପିଲାକୁ ଯେହେତୁ ଯିଏ କ୍ୱାଲିଫାଇ କରିଛି, ଯିଏ ଯୋଗ୍ୟ ପାଇବାର ଯୋଗ୍ୟ, ତାକୁ ଦିଆହେଲେ ବୋଲେ ଭଲ ହେବ ବୋଲି ମୁଁ ନାଇକି ସରକାରକୁ ଅନୁରୋଧ କରୁଛି। ଆଉ ଯଦି ସରକାର ଆଗାମୀ ଦିନରେ ଆମର ପିଲାମାନଙ୍କର କଥା ଯଦି ଶୁଣିବ ନାହିଁ ବୋଲେ ଆମେ ଅନଶନରେ ଆଗାମୀ ଦିନକୁ ନାଇକି ଆମେ ଆହୁରି ଜୋରସୋରରେ ଅନଶନ କରିବା ପାଇଁ ନିର୍ଣ୍ଣୟ ନେବୁ ବୋଲି ମୁଁ ଆଶା କରୁଛୁ।
ଏ ଯେଉଁ ଅନଡିଭାଇଡେଡ଼ କୋରାପୁଟର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ତା ଜିଲ୍ଲା ଭିତ୍ତିକ ନିଯୁକ୍ତି ସେଟା ଆମର ହେଉଛି ଦାବି। ତ ଆମେ ଡିଗ୍ରୀ ହାସଲ କରିକି B.Ed, CT, OTET ସବୁ କ୍ଲିୟର କରିକି ମିଶା ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ବେକାର ଅଛୁ। କିଏ କେରଳ ଯାଉଛି ତ କିଏ ଚେନ୍ନାଇକୁ, ନାଲକୋ ପାଲକୋ ନଗର ନାର ଇଆଡ଼େ ଯାଉଛନ୍ତି। ତ ଆମମାନେ ସେଠୁ ଆମେ ବଞ୍ଚିତ ହେଉଛୁ। ତ ଆମର ଏ ଡାକରା ଯେଉଁ ଚାଲିଛି, ଏଇଟା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ପୂରଣ ହେଉ ବୋଲି ଆମର ମୋହନ ସରକାରକୁ ଆମର ଦାବି। ଆଉ ଆଜି ଯେଉଁ ଚାଲିଛି, ଯଦି ଆର ପୂରଣ ଯଦି ଆମର ମୋହନ ସରକାର ଯଦି ନ କରିବେ, ତା ଆଗାମୀ ଦିନରେ ନିଆଁ ଜଳିବ। ଆଉ ଯଦି ଆମର ଆଉ ବହୁତ ମାତ୍ରାରେ ଷ୍ଟ୍ରାଇକ୍ ହେବ। ଆଉ